ଆଜି ହେଉଛି ଅଖିତୃତୀୟା। ଏହି ଅଖିତୃତୀୟା ଅବସରରେ ଚାଷୀ ପ୍ରଥମେ ତା ନିଜ ଜମିକୁ ପୂଜା କରି ଅଖିମୁଠି ଆରମ୍ଭ କରିଥାଏ ଏବଂ ତା ପାଇଁ ହେଉଛି ଆଜି ଶୁଭ ଦିନ। ଏହି ଅଖିତୃତୀୟା ଅବସରରେ ଚାଷୀ ନିଜ ଜମିକୁ
ଠିକ ଅଛି।
ଆହା ଜାମୁ ଡାଲ ହେମ ମୋର କାକର କାକର
ଚାଷୀମାନଙ୍କର ଅଗ୍ରପର୍ବ ପହଲା ପର୍ବ ହେଉଛି ଅଖିତୃତୀୟା। ଯେନ୍ ଅଖିତୃତୀୟା ଦିନ ଆମେ ଅଖିପୁନି ଘରୁ ବାହାର କରସୁଁ, ମା ମାଟି ପୂଜା କରି ଧାନ ବୁଣା ପ୍ରକ୍ରିୟା ଆରମ୍ଭ କରସୁଁ। ଚାଷୀ ସମାଜ ଏଇ ପର୍ବଟାର ଗୋଟେ ମହତ୍ତ୍ୱ ରହିଛି। ଆଉ ଅଖିତୃତୀୟାରେ ମୁଠି ନେଇ ଛିଁଲେ ଚାଷ କାମ ନେଇ ହେଇପାରେ। ସେ ପରିପ୍ରେକ୍ଷୀରେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଚାଷୀ ଆଜି ମୁଠି ଛିବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍। ଆଉ ସେଭଳିଆ ଭାବରେ ଫୁଲଝରରେ ବି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। କିନ୍ତୁ ଏଇ ସମୟରେ ବର୍ତ୍ତମାନ ଗୋଟେ ବିଶ୍ୱରେ, ସାରା ବିଶ୍ୱର, ଦେଶ କାଣା ଭାରତ ଦେଶ ନୁହେଁ, ସେ ସାରା ବିଶ୍ୱରେ ଗୋଟେ ମହାମାରୀ ବ୍ୟାପିଛେ, କରୋନା ନାଁରେ ଗୋଟେ ମହାମାରୀ ବ୍ୟାପିଛେ। ଯେନ୍ ଦୁସ୍ଥିତିରେ ବି ଚାଷୀ ତା ଚାଷ କାମ କରବା ଲାଗି ବାହାରକେ ବାହାରି ଆସିছে। ସେମାନେ ବି ସାମାଜିକ ଦୂରତା ବଜାୟ ରଖିଛନ୍। ସରକାରଙ୍କର ଯେନ୍ କଟକଣା ନିୟମ ନୀତି ରଖିଛନ୍, ସେ ନିୟମ ନୀତିକେ ଆଖି ଆଗରେ ରଖିକରି, ସାମାଜିକ ଦୂରତା ବଜାୟ ରଖିକରି ଆମର ଚାଷ କାର୍ଯ୍ୟକେ ଆମେ ଓହ୍ଲେଇଛୁ।